ଆଜି ମଣ୍ଡପରେ ମହାସପ୍ତମୀ ପୂଜା ଏବଂ ପୀଠରେ ଦେବୀଙ୍କର ମହାଷ୍ଟମୀ। ଏଥିପାଇଁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ମଣ୍ଡପ ଏବଂ ମନ୍ଦିର ଚଳଚଞ୍ଚଳ। ଦେଖିନେବା ଏ ସମ୍ପର୍କିତ ଖବର। ବିରାଜିଛନ୍ତି ମା ଦୁର୍ଗା। ଗାଁଠୁ ସହର ମାଙ୍କୁ ନେଇ ସବୁଠି ଏବେ ଉତ୍ସାହର ପରିବେଶ। ଆଜି ମଣ୍ଡପରେ ମହାସପ୍ତମୀ ପୂଜା ଏବଂ ପୀଠରେ ଦେବୀଙ୍କର ମହାଷ୍ଟମୀ। ସକାଳୁ ସକାଳୁ ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମହାସପ୍ତମୀରେ ମାଙ୍କ ଘଟସ୍ଥାପନ ସହ ନବପତ୍ରିକା ପ୍ରବେଶ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ହେବ। ମହାସପ୍ତମୀଠାରୁ ମହାଷ୍ଟମୀ, ମହାନବମୀ, ଦଶମୀ ପୂଜାରେ କମ୍ପିବ ପୂଜା ମଣ୍ଡପ। କଟକ, ଭୁବନେଶ୍ୱର ସହ ରାଜ୍ୟର ଅଧିକାଂଶ ସହରରେ ଅତି ଆଡମ୍ବର ସହକାରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ମା ବିରାଜିବା ପରେ ଏବେ ଉତ୍ସବ ମୁଖର ଗାଁଠୁ ସହର। ଏବେ ମଣ୍ଡପରେ ଲାଗିବ ଲୋକଙ୍କ ଗହଳି। ଆଜି ମହାସପ୍ତମୀ ପୂଜା ବିଭିନ୍ନ ମଣ୍ଡପମାନଙ୍କରେ ଏବଂ ଗହଳି ବର୍ତ୍ତମାନଠୁ ବି ଲାଗିବା ଆରମ୍ଭ କରିଗଲାଣି। ବିଭିନ୍ନ ମଠ, କ୍ଷମା କରିବେ, ବିଭିନ୍ନ ପୀଠମାନଙ୍କରେ ଆଜି ଦୁର୍ଗାଷ୍ଟମୀ ପୂଜା କରାଯାଉଛି ଏବଂ ମାମାନେ ମଧ୍ୟ ଦୁର୍ଗାଷ୍ଟମୀର ଉପବାସ ରଖୁଛନ୍ତି ଏବଂ ଅନ୍ୟପକ୍ଷରେ ମଣ୍ଡପମାନଙ୍କରେ ଆଜି ମହାସପ୍ତମୀ ପୂଜା ପାଳନ କରାଯାଉଛି। ମହାସପ୍ତମୀ ଅବସରରେ ମାଙ୍କର ସେ କମନୀୟ ଆକର୍ଷଣୀୟ ମୂର୍ତ୍ତିକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଭିଡ଼ ଜମୁଛି ବିଭିନ୍ନ ମଣ୍ଡପମାନଙ୍କରେ ଏବଂ ତାକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଅଛି ମହାଅଷ୍ଟମୀ, ତାପରେ ମହାନବମୀ, ତାପରେ ଦଶହରା ତିଥି ଏବଂ ଦଶହରା, ଏହି 3 ଦିନ ବିଶେଷ ଭାବରେ ବର୍ଣ୍ଣାଢ୍ୟ ଢଙ୍ଗରେ ଦୁର୍ଗାପୂଜାକୁ ପାଳନ କରାଯାଉଛି ବିଭିନ୍ନ ମଣ୍ଡପମାନଙ୍କରେ ଏବଂ ଭକ୍ତଙ୍କର ଭିଡ଼ ଅଧିକରୁ ଅଧିକ ପରିଲକ୍ଷିତ ହେଉଛି। ବିଭିନ୍ନ ମଣ୍ଡପମାନଙ୍କରେ ସ୍ୱତନ୍ତ୍ର ଆକର୍ଷଣୀୟ ତୋରଣ କରାଯାଇଛି, ସୁନ୍ଦର ଲାଇଟ୍ ସଜ୍ଜା କରାଯାଇଛି, ତା ସହିତ କମନୀୟ ମୂର୍ତ୍ତି ରହିଛି ମାଙ୍କର। ବିଶେଷ କରି ଆମେ ଯଦି କଟକ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଯେତେ ତୋରଣର ସାଜସଜ୍ଜା ଦେଖିବାକୁ ମିଳେ, କଟକରେ ବିଶେଷ କରି ମେଢ଼ ଏବଂ ମାଙ୍କର ଅଳଙ୍କାରମାନଙ୍କରେ ଅଧିକ କାରୁକାର୍ଯ୍ୟ ନଜରକୁ ଆସିଥାଏ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅନ୍ୟ ସହରମାନଙ୍କରେ ମଧ୍ୟ ମା ଦୁର୍ଗାଙ୍କର ଆକର୍ଷଣୀୟ ମୂର୍ତ୍ତି ଏବଂ ମାଙ୍କର ଆଶୀର୍ବାଦ ନେବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଛି। କଳାହାଣ୍ଡିରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ଭକ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା, ଯେଉଁ ଆଗ୍ରହ ରହିଥାଏ, ମାଙ୍କର ଧରାବତରଣ କରିସାରିଛନ୍ତି ମା ଏବଂ ଗତକାଲି ମାଙ୍କର ଆବାହନ କରିଥିଲେ ଭକ୍ତ। ଆଜି ମାଙ୍କର ଚକ୍ଷୁଦାନ ଏବଂ ତା ସହିତ ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି। ମାଙ୍କୁ ଆଜି ନିଜ ସାମ୍ନାରେ ପାଇ ଭକ୍ତଟିଏ ଭାବବିହ୍ୱଳ ହୋଇପଡୁଛି ଏବଂ ଧୀରେ ଧୀରେ ଗହଳି ଚହଳି ଆହୁରି ବଢିବ, ଆହୁରି ଅଧିକ ଲୋକମାନଙ୍କର ସମାଗମ ଦେଖିବାକୁ ମିଳିବ ବିଭିନ୍ନ ମଣ୍ଡପମାନଙ୍କରେ। ଆମେ ଆପଣଙ୍କୁ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖେଇବୁ ଏବଂ ସେଠାରେ କେମିତି କ'ଣ କାରୁକାର୍ଯ୍ୟ କରାଯାଇଛି, ମାଙ୍କର ଆକର୍ଷଣୀୟ ମୂର୍ତ୍ତି ସେ ସବୁକୁ ମଧ୍ୟ ଦେଖାଇବୁ। ଏବଂ ଏନେଇକି ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀମାନେ ବିଭିନ୍ନ ସ୍ଥାନରେ ଅଛନ୍ତି। କଳାହାଣ୍ଡିରୁ ମୋ ସହିତ ସହଯୋଗୀ ଅଛନ୍ତି ଅଂଶୁମାନ ପାତ୍ର, କଟକରୁ ଅଛନ୍ତି ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ଅଛନ୍ତି ଦୀପକ ସାମଲ। ପ୍ରଥମେ ଦୀପକ, ଆପଣଙ୍କଠୁ ଆରମ୍ଭ କରିବା। ଦୀପକ, ଯେମିତି ଭାବରେ ଆମେ ଆଲୋଚନା କରୁଛେ ଏବଂ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଦେଖିବାକୁ ଆମେ ତୋରଣରେ ଏବଂ ମାଙ୍କ ସାଜସଜ୍ଜା ହିସାବରେ ଆମେ କିଛି ନା କିଛି ନୂଆ ଦେଖିବାକୁ ଆଶା କରିଥାଏ। ଆପଣ କେଉଁଠି ଅଛନ୍ତି, ସେଠାରେ ବର୍ତ୍ତମାନ ଗହଳି କେମିତି ଏବଂ ଏଥରର ବିଶେଷତ୍ୱ କ'ଣ?
ନିହାତି ଭାବରେ ଆମେ ଅଛୁ ବମିଖାଲ ଦୁର୍ଗାପୂଜା ମଣ୍ଡପରେ ଏବଂ ଆଜି ହେଉଛି ମାଙ୍କର ମହାସପ୍ତମୀ ଏବଂ ଏଥିପାଇଁ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ତା ପୂର୍ବରୁ ଆମେ ମାଙ୍କର ଚିତ୍ର ଦେଖେଇବା ଏବଂ ମାଙ୍କର ଯେତେବେଳେ ମହାସପ୍ତମୀ ପୂଜା, ମାଙ୍କର ଚକ୍ଷୁଦାନ ଦିଆଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ରୀତିନୀତିରେ ପୂଜା ଅର୍ଚ୍ଚନା କରିବା ଆରମ୍ଭ ହୋଇଛି ଏବଂ ଭକ୍ତମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟିଏ, କାହିଁକିନା ଗୋଟିଏ ବର୍ଷ ପରେ ପୁଣି ଥରେ ମାଙ୍କୁ ଦର୍ଶନ କରୁଛନ୍ତି, ତେଣୁ ସମସ୍ତେ ମାଙ୍କ ପାଖକୁ ଆସନ୍ତି, ମାଙ୍କ ପାଖରେ ନିଜ ନିଜର ଗୁହାରି କରୁଛନ୍ତି। ତେଣୁ କୋଉଠି ନା କୋଉଠି ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ମନରେ ଅନେକ କିଛି ଉତ୍ସାହ ଲାଗି ରହିଛି ଏବଂ ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି। ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ବମିଖାଲ ଦୁର୍ଗା ପୂଜା ମଣ୍ଡପ, ଯେଉଁଠି ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାହିଁକିନା ଆମେ ଦେଖିଛେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗିଛି ଏବଂ ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ଦର୍ଶନ କରିବେ ସେଥିପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ମାଙ୍କର ଚକ୍ଷୁଦାନ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହେଉଛି। ତେଣୁ କୋଉଠି ନା କୋଉଠି ପ୍ରକୃତରେ ଯେତେବେଳେ ମାଙ୍କର ମହାସପ୍ତମୀରେ ଆଜି କ'ଣ ବିଶେଷ କରି ରୀତିନୀତି ରହିଛି ଏବଂ କେତେବେଳେ ମାଙ୍କର ଚକ୍ଷୁଦାନ ଦିଆଗଲା ଏବଂ ଆଜିର ବିଶେଷ କରି ମହତ୍ଵ କ'ଣ ରହୁଛି?
ଆଜି ମହାସପ୍ତମୀ, ବିଶେଷ କଳସ ଯାତ୍ରା ପରେ ପୂଜା ଆରମ୍ଭ ହୋଇଛି, ଚାଲିଛି।
ନିହାତି ଭାବରେ ଯଦି ଆମେ କହିବା, ଗୋଟିଏ ପଟେ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ସେମାନଙ୍କ ମନରେ ଏବେ ମାଙ୍କ ପାଖକୁ ଅଛନ୍ତି, ସବୁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟିଏ ଭକ୍ତି ଭାବର ଦେଖିବାକୁ ମିଳୁଛି। ତେଣୁ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ମାଙ୍କର ଦର୍ଶନ କରିବା ପାଇଁ ଏଠାକୁ ଆସନ୍ତି ଏବଂ ସେମାନଙ୍କର କିଛି। ତେଣୁ ମାଙ୍କର ଚକ୍ଷୁଦାନ ପୂର୍ବରୁ କଳସ ଯାତ୍ରା ଆରମ୍ଭ ହୁଏ ଏବଂ କଳସ ଯାତ୍ରା ପରେ ପରେ ମାଙ୍କର ପୂଜାର୍ଚ୍ଚନା ହେବ ଏବଂ ଚକ୍ଷୁଦାନ ଦିଆଯିବ। ତେବେ କଣ ହୋଇଛି ଆଜିର ପୁରା ବିଧି ବ୍ୟବସ୍ଥା?
ନମ କରିଦିଅ।
ମ୍ୟାଡ଼ାମ, ଛୁଟି ହୋଇଛି, ପରିବାର ସହିତ ମାଙ୍କ ଦର୍ଶନ।
ବହୁତ ବଢିଆ ଲାଗୁଛି। ଆମେ ସେ ପାଇଁକି ଆସୁଛୁ ସକାଳ ଟାଇମ ବାହାର କରିକିରି, ରାତିରେ ବି ଯିବୁ ଆଉ ଥରେ।
ଆଚ୍ଛା, ମାଙ୍କର ମୂର୍ତ୍ତି ତା ସହିତ ଯେମିତି ଭାବରେ ଭିତରର କାରୁକାର୍ଯ୍ୟ, ସେ ନେଇକି କଣ ମତ ମିଳୁଛି ଆପଣଙ୍କୁ?
କୋଉ କୋଉ ମଣ୍ଡପ ସବୁ ବୁଲିଲେଣି ଆପଣ?
ହଁ, ଜୟଦେବ ବିହାର ସବୁ ବୁଲିଲୁଣି, ବରମୁଣ୍ଡା ବି ଯାଇଥିଲୁ।
ନିହାତି ଭାବରେ ଆମେ ତ ମାଙ୍କର ଦର୍ଶନ କରିଲେ। ଏବେ ଆପଣ ଦେଖୁଛନ୍ତି ବମିଖାଲ ଦୁର୍ଗା ପୂଜା ମଣ୍ଡପ ଭାବରେ କିଭଳି ଭାବରେ ଏଠି କରାଯାଇଛି, କିଛି କାରୁକାର୍ଯ୍ୟ କରାଯାଇଛି ଏବଂ ଯେଭଳି ଭାବରେ ଭକ୍ତମାନେ କିମ୍ବା ଦର୍ଶକମାନଙ୍କର ମନ ମୋହିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ବମିଖାଲ ଦୁର୍ଗା ପୂଜା କମିଟି ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଅତି ମନୋରମ ଚିତ୍ର, କାହିଁକି ନା ଯେଭଳି ଭାବରେ ଯୋଉ ଭକ୍ତମାନେ ଆସିବେ ମାଙ୍କ ଦର୍ଶନ କରିବା ପାଇଁ, ସେମାନେ ଯେଭଳି କିଛି ସମୟ ପାଇଁ ମଣ୍ଡପରେ ଅଟକି ରହିବେ, ମଣ୍ଡପର କାରୁକାର୍ଯ୍ୟ ଦେଖିବେ ଏବଂ
ନିହାତି ମାଙ୍କର ବିଭିନ୍ନ ରୂପକୁ ସେଇ କାନ୍ଥରେ ବର୍ତ୍ତମାନ ଉତାରିଛନ୍ତି ଯେଉଁ କଳାକାରମାନେ, ଯାହାକୁ କି ସମସ୍ତେ ଘଡ଼ିଏ ଅଟକିକି ଦେଖୁଛନ୍ତି, ସେଲ୍ଫି ମଧ୍ୟ ଦେବାକୁ ଭୁଲୁ ନାହାନ୍ତି। ଦୀପକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସିଧାସଳଖ ଯିବା, ନଭେଶ ଆମ ପ୍ରତିନିଧି କଟକରେ ଅଛନ୍ତି। ନଭେଶ, ଆପଣ କେଉଁଠି ଅଛନ୍ତି ଏବଂ ସେ ସ୍ଥାନର ବିଶେଷତ୍ୱ କଣ? ଆଜି କେତେ କଣ ଭିଡ଼ ବର୍ତ୍ତମାନ ସକାଳଠୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକ ସହରର ଅନ୍ୟତମ ଜରିମେଢ଼ର ମଣ୍ଡପ ବା ପ୍ରସିଦ୍ଧ ପୂଜା ମଣ୍ଡପ ଯଦି କହିବା, ସେ ଭିତରୁ ଅନ୍ୟତମ ପୋତାପୋଖରୀ ପଇସା ପୂଜା ମଣ୍ଡପ ଏବଂ ଏଠି ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପୂର୍ବରୁ ମହାଦେବ ଏଠି ପୂଜା ଅର୍ଚ୍ଚନା କରାଯାଉଥିଲା ଏବଂ ଏବେ ମା ଦୁର୍ଗାଙ୍କର ଆରାଧନା 2006 ମସିହା ଆରମ୍ଭ ହୋଇଛି। ଯଦି ପୂଜା ମଣ୍ଡପର ପୂଜା କଥା କହିବା, ତେବେ ଗତକାଲି ଆପଣ ଜାଣିଛନ୍ତି ବିଲ୍ୱବରଣ କାର୍ଯ୍ୟ ସରିଯାଇଛି ଏବଂ ଏବେ ଘଟ ସ୍ଥାପନ କରାଯିବ। ନଦୀକୁ ଘଟ ଆଣିବା ପାଇଁ ପୂଜା ମଣ୍ଡପର କର୍ମକର୍ତ୍ତା ଏବଂ ଯେଉଁ ରହିଛନ୍ତି ପଣ୍ଡିତ, ସେମାନେ ଯାଇଛନ୍ତି। ଅଳ୍ପ ସମୟ ପରେ ସେମାନେ ଆସି ପହଞ୍ଚିବେ ଏବଂ ଆଜି ମାଙ୍କର ଘଟ ସ୍ଥାପନ କରାଯିବ ଏବଂ ସେ ଘଟ ସ୍ଥାପନ ପରେ ହିଁ ପୂଜା ଆଗେଇବ। ଆମ ସହିତ ବାପି ରାୟ ଅଛନ୍ତି, ପୂଜା ମଣ୍ଡପର ଅନ୍ୟତମ କର୍ମକର୍ତ୍ତା। ଆଲୋଚନା କରିବା ପୂଜା ମଣ୍ଡପର ଇତିହାସ ଏବଂ ବର୍ତ୍ତମାନ ଭବିଷ୍ୟତ ଯୋଜନା କ'ଣ ଅଛି। ବାପି ରାୟ ବାବୁ, ଆପଣ ଯଦି କହିବା, ଅତି ଆକର୍ଷଣୀୟ ପୂଜା ମଣ୍ଡପ ଆପଣଙ୍କର ମଣ୍ଡପଟି। ଏତେ ବଡ଼ ସ୍ପେସ୍ ବୋଧହୁଏ କଟକ ସହରରେ କୌଣସି ପୂଜା ମଣ୍ଡପ ଅଛି। ଦୂରରୁ ଲାଗିଲେ ବି ସୁନ୍ଦର ଲାଗେ ଏବଂ ମା ଯେତେବେଳେ ବିରାଜିତ ହୁଅନ୍ତି, ସେ ଶୋଭା ତ ଆହୁରି ବୃଦ୍ଧି ପାଏ। କେମିତି କ'ଣ ଏ ବର୍ଷ ପୂଜା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି ଏବଂ କ'ଣ କେମିତି ବ୍ୟବସ୍ଥା ରହିଛି?
ମହାସପ୍ତମୀ ତିଥିରେ ପୋତାପୋଖରୀ ପଇସା ପୂଜା କମିଟି ତରଫରୁ ସମସ୍ତଙ୍କୁ ପ୍ରଥମେ ଶାରଦୀୟ ଅଭିନନ୍ଦନ। ଆଜି ମାଙ୍କର ଘଟ ସ୍ଥାପନ କରାଯିବ ବର୍ତ୍ତମାନ, ତାପରେ ଚକ୍ଷୁଦାନ ପରେ ପୂଜା କାର୍ଯ୍ୟ ଆରମ୍ଭ କରାଯିବ। ଆମ ମଣ୍ଡପର ବିଶେଷତ୍ୱ ହେଲା ଯେ ଆମେ ପୂଜା ବିଧିଟାକୁ ଅତ୍ୟନ୍ତ ନିଖୁଣତାର ସହିତ କରିଥାଉ ଏବଂ ପୁରୀରୁ ଆମର ବ୍ରାହ୍ମଣମାନେ ଆସିଥାନ୍ତି ଏବଂ ଅଷ୍ଟମୀ ପୂଜା କରିଥାନ୍ତି ଏବଂ ସନ୍ଧି ପୂଜା କରିଥାନ୍ତି, ସମସ୍ତ ପୂଜା କାର୍ଯ୍ୟକୁ ସମାପନ କରିଥାନ୍ତି। ସମସ୍ତ ମା ମାନେ ଅଷ୍ଟମୀ ତିଥିରେ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଆମ ମଣ୍ଡପକୁ ପୂଜା କରିବାକୁ ଆସିଥାନ୍ତି। ତେଣୁ ଆମ ପୂଜା କମିଟି ତରଫରୁ ସମସ୍ତ ପ୍ରକାର ସହଯୋଗ ଏବଂ ବିଧି ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମେ ବ୍ୟବସ୍ଥା କରିଥାଉ।
ଏଥର ଅଲଗା କ'ଣ ବ୍ୟବସ୍ଥା ନୂଆ କିଛି କରିଛନ୍ତି କି?
ନୂଆ ବ୍ୟବସ୍ଥା ଆମେ ଦଶମୀ ଦିନ ଆମର ଗୋଟେ ମେଲୋଡି ହବାର ଅଛି, ଏଠି କାର୍ଯ୍ୟକ୍ରମ ଅଛି ଦଶମୀ ଦିନ ଏବଂ ଦହି ପଖାଳର ବ୍ୟବସ୍ଥା ଅଛି 4000 ଭକ୍ତଙ୍କ ପାଇଁ। ଆମେ ସମସ୍ତଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ବିଜୟା ଦଶମୀ ଦିନ ଦିନବେଳା ଅଛି, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ମଧ୍ୟ କରୁଛୁ, ଆମ ମଣ୍ଡପକୁ ଆସି ଦଶମୀ ଦିନ ଦହି ପଖାଳ ପ୍ରସାଦ ସେବନ କରିବେ।
ବିଜୟା ଦଶମୀ ଦିନ ଆପଣଙ୍କ ଜରିମେଢ଼ ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ। ବାସ୍ତବିକ ଜରିମେଢ଼ କେତେ ଦିନ ଲାଗିଥାଏ ତିଆରି କରିବା ପାଇଁ ଏବଂ ଜରିମେଢ଼ କାହିଁ, ଆପଣ ଚାନ୍ଦି ପାଇଁ କେବେ ଚେଷ୍ଟା କରିବେ କି ଭବିଷ୍ୟତରେ?
କଟକର କାରିଗର ମାନେ ଆମର ଏଇ ଜରିମେଢ଼କୁ ତିଆରି କରିଛନ୍ତି, ବେଙ୍ଗଲୀ କାରିଗର ମାନେ। ସେମାନେ ପ୍ରାୟ ଆମର ପ୍ରତି 2 ବର୍ଷରେ ଥରେ ଏ ଜରିମେଢ଼କୁ ପରିବର୍ତ୍ତନ କରାଯାଏ। ଆମର ଆଗାମୀ ଦିନରେ ତ ଯୋଜନା ନିଶ୍ଚିତ ଭାବରେ ଅଛି, ଆପଣମାନଙ୍କୁ ଆମେ ସେ ଶୁଭ ସୂଚନା ଦବୁ। ପାଖାପାଖି ଏଇ ବର୍ଷେ 2 ବର୍ଷ ଭିତରେ ଆମର ଚାନ୍ଦି ମେଢ଼ ହେବାର ବହୁତ ସମ୍ଭାବନା ଅଛି।
ମାଙ୍କର ଅଳଙ୍କାର ବି ଏଥରକ ବୋଧ ହୁଏ ନୂଆ ଲାଗିଛି, ମାଙ୍କର ଯୋଉ ଚାନ୍ଦି ଅଳଙ୍କାର ଲାଗିଛି।
ପ୍ରତ୍ୟେକ ବର୍ଷ କିଛି କିଛି ଆଡିସନ କରାଯାଏ। ଏ ବର୍ଷ ମଧ୍ୟ 4-5 କିଲୋ ଗହଣା ଆଡିସନ କରାଯାଇ ନୂତନ ଭାବରେ ତିଆରି କରାଯାଇଛି। 25ରୁ 30 କିଲୋ ଚାନ୍ଦି ଗହଣା ମାଙ୍କର ପ୍ରାୟ ଲଗାଯାଏ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଯଦି ଆମେ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି କଥା କହିବା, ଆପଣ ଯଦି ନିରୀକ୍ଷେଇକି ଦେଖିବେ, ବନ୍ଦିତା, ମାଙ୍କର ମୁହଁରେ ଯୋଉ ହସ ହସ ମୁହଁ ଏବଂ ସେ ଏଠି ମଣ୍ଡପରେ ଛିଡ଼ା ହେଲା ପରେ ଭକ୍ତ ଯେତେବେଳେ ମାଙ୍କ ଆଖିକୁ ଚାହିଁ ଦଉଛି, ତାର ସବୁ ଦୁଃଖ ସତେ ଯେମିତି ମା ହରଣ କରି ନେଉଛନ୍ତି ଏବଂ ବୋଧହୁଏ ସେଇଥିପାଇଁ ମା ବର୍ଷକୁ ଥରେ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପାଇଁ ଆସିଥାନ୍ତି। ଅତି ସୁନ୍ଦର ଭାବେ ମାଙ୍କ ମୂର୍ତ୍ତି।
ନିହାତି ଏବଂ କଟକରେ ଆମେ ଯେମିତି ଜାଣିଛେ ନଭେଶ କି 12 ମାସରେ 13 ପୂଜାକୁ ଧୁମଧାମରେ ପ୍ରତ୍ୟେକ ବର୍ଗର ଲୋକ ପାଳନ କରିଥାନ୍ତି। ଆପଣ ଯେକୌଣସି ବର୍ଗର ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିଥାନ୍ତି କଟକ ଦଶହରାକୁ ବୁଲିବା ପାଇଁ। ଏବଂ ଦଶହରା ବୁଲିବାକୁ ଯଦି ଯାଉଛନ୍ତି, ତାହେଲେ ଗହଳିକୁ ଆଭଏଡ କରିବାକୁ ପଡିବ, ଟ୍ରାଫିକ ନିୟମକୁ ବି ମାନିବାକୁ ପଡିବ, ତା ସହିତ କୌଣସି ମେଢକୁ ଦେଖିବାର ହାତ ଛଡା ନ କରିବାକୁ ପଡିବ। ଏତିକି ଆପଣଙ୍କ ପାଇଁ ଗାଇଡଲାଇନ୍ସ ନିହାତି ଭାବରେ ଆମ ତରଫରୁ ରହିବ। ଆମ ସହିତ ମୋ ସହଯୋଗୀ ବର୍ତ୍ତମାନ ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ନିରୁପମା ବେହେରା ମଧ୍ୟ ଅଛନ୍ତି। ନିରୁପମା, ଶହୀଦନଗରର ଯୋଉ ସୁନ୍ଦର ଏଥର ମଣ୍ଡପ କରାଯାଇଛି, ତାହା ଦେଖଣାହାରୀଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି ଏଇଥିପାଇଁ, କାରଣ ରାସ୍ତାରେ ଯିଏ ଯାଉଛି ସେ କିଛି ନହେଲେ ବି ଭିତରକୁ ଯିବାର ସୁଯୋଗ ପାଉ କି ନ ପାଉ, ବାହାରେ ସେଲ୍ଫିଟେ ଉଠେଇବାଟି ଯେମିତି ହେଲେ। ତ ଆପଣ ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ମାଙ୍କ ପୂଜା ରୀତିନୀତି ଏବଂ ତା ସହିତ ମଣ୍ଡପର ଆକର୍ଷଣ କଣ?
ନିଶ୍ଚିତ ଭାବରେ ବନ୍ଦିତା, ଯୋଉ କଥା କହିଲେ ଯେ ପୂଜା ଦେଖୁ ନ ଦେଖୁ, କିନ୍ତୁ ମଣ୍ଡପ ବା ତୋରଣ ସେତିକି ଆକର୍ଷଣୀୟ ହୋଇଛି ଯେ ସମସ୍ତେ ଏଠାରେ ଅଟକି ଯିବା ପାଇଁ ବାଧ୍ୟ ହେଉଛନ୍ତି। ମୁଁ ସିଧାସଳଖ ପ୍ରଥମେ ଚିତ୍ର ଦେଖେଇବି କିଭଳି ଭାବରେ ମଣ୍ଡପ ଖୁବ୍ ଆକର୍ଷଣୀୟ ଲାଗୁଛି। ଯୋଉ ଧୋବ ଫରଫର ତୋରଣ ଯେତେବେଳେ ଖରା ପଡୁଛି, ନିଶ୍ଚିତ ଭାବରେ ତାର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହେଇଯାଉଛି। ଏବଂ ଆଜି ହେଉଛି ପ୍ରଥମ ଦିନର ପୂଜା। ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ମାଙ୍କର ଚକ୍ଷୁଦାନ ହୋଇନାହିଁ କି ମୁହଁ ଖୋଲି ନାହିଁ, କିନ୍ତୁ ଯଦି ଦେଖିବା, ମାଙ୍କୁ ଦେଖିବା ପାଇଁ, ତୋରଣଟିର ଆକର୍ଷଣୀୟ ଉପଭୋଗ କରିବା ପାଇଁ, ତୋରଣଟିକୁ ପୂଜାକୁ ଉପଭୋଗ କରିବା ପାଇଁ ଭିଡ଼ ଧୀରେ ଧୀରେ ବାହାରେ ଲାଗିଗଲାଣି। ମୁଁ ଯଦି ପ୍ରଥମେ କହିବି, ଭିଡ଼ ଟିକେ ବୁଲାଇ ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତୋରଣ ପାଖରେ କିଛି ନହେଲେ ଫଟୋଟିଏ ଉଠେଇ ଯାଉଛନ୍ତି। ବେଶ ଆକର୍ଷଣୀୟ ହୋଇଛି। ଏ ହେଉଛି ମନଲୋଭା ଦୃଶ୍ୟ। ଏବଂ ଆମେ ଧୀରେ ଧୀରେ ପୂଜା ପାଖକୁ ମଧ୍ୟ ଯେତେବେଳେ ଯିବା, ପଣ୍ଡାଲ ଭିତରକୁ ଯିବା, ମୁଁ ଆପଣଙ୍କୁ ପୂଜା ମଧ୍ୟ ଦେଖେଇବି କିଭଳି ଖୁବ ସୁନ୍ଦର ଭାବରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଆଜି ହେଉଛି ସପ୍ତମୀ ପୂଜା। ସପ୍ତମୀ ପୂଜାର ଆଜି ହେଉଛି ଯେତେବେଳେ ପ୍ରଥମ ଦିନ ନେତ୍ର ଉତ୍ସବ କାର୍ଯ୍ୟକ୍ରମ, ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ଏବଂ ସେଠି ମଧ୍ୟ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି ମାଙ୍କର ମୁହଁ କେତେବେଳେ ଖୋଲିବ ଏବଂ ସେଇ ଯୋଉ ପ୍ରଥମ ହସ ହସ ମୁହଁ ଆଜି ମାଙ୍କର ଦେଖିବାକୁ ମିଳିବ, ସେ ସୁଯୋଗ କେହି ମାନେ ହାତ ଛଡା କରିବା ପାଇଁ ଚାହୁଁନାହାନ୍ତି ବନ୍ଦିତା। ସେଥିପାଇଁ ଇଏ ହେଉଛି ଶହୀଦ ନଗର ମଣ୍ଡପର ଦୃଶ୍ୟ। ଯେତିକି ଯେତିକି ଦିନ ବଢିବ, ସେତିକି ସେତିକି ଗହଳି ବଢି ବଢି ଚାଲିବ। ଇଏ ହେଉଛି ଶହୀଦ ନଗର ମଣ୍ଡପ ଭିତରର ଦୃଶ୍ୟ। ଆପଣ ଦେଖନ୍ତୁ, ଶ୍ରଦ୍ଧାଳୁ ମାନେ ମଧ୍ୟ ରହିଛନ୍ତି। ମାଙ୍କର ମୁହଁ ଆଉ କିଛି ସମୟ ପରେ ଖୋଲିବ। ପୂଜା ଅର୍ଚ୍ଚନା ବର୍ତ୍ତମାନ ଆରମ୍ଭ ହୋଇଛି। ସପ୍ତମୀ ପୂଜା, କାଲି ଥିଲା ବିଲ୍ୱବରଣୀ। ବିଲ୍ୱବରଣୀ ପରେ ମାଙ୍କୁ ଆବାହନ କରାଯାଇଛି। ମାଙ୍କୁ ଆବାହନ କରିବା ପରେ ଆଜି ନେତ୍ରଦାନ କରାଯିବ। ନେତ୍ରଦାନ, ଚକ୍ଷୁଦାନ ସହ ମାଙ୍କ ମୁହଁ ଖୋଲିବ ଏବଂ ଧୀରେ ଧୀରେ ଯୋଉ ରୀତିନୀତି ରହିଛି ମାଙ୍କର, ସବୁ କିଛି ଆରମ୍ଭ ହୋଇଯିବ। କିନ୍ତୁ ବର୍ତ୍ତମାନ
ବିଲକୁଲ, ନିହାତି ଭାବରେ ନିରୁପମା, ଆଖି ଲାଖି ଯାଉଛି। ଏମିତି ସୁନ୍ଦର ତୋରଣ କରାଯାଇଛି, ଆଖି ଲାଖି ଯାଉଛି, ତା ସହିତ ଭିତରର ସାଜସଜ୍ଜା ବି ବହୁତ ସୁନ୍ଦର ହୋଇଛି।
ଅଟକିତ।
କିନ୍ତୁ ସମସ୍ତଙ୍କର ଉତ୍କଣ୍ଠା ରହୁଛି ମାଙ୍କର ସେଇ ଆକର୍ଷଣୀୟ ମନମୁଗ୍ଧକର ବେଶର ଦର୍ଶନ କରିବା ପାଇଁ, ମୁଖର ଦର୍ଶନ କରିବା ପାଇଁ ଏବଂ ଆଶୀର୍ବାଦ ଲାଭ କରିବା ପାଇଁ। ପୂଜା ବର୍ତ୍ତମାନ ଆଗେଇ ଚାଲିଛି। ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ସିଧାସଳଖ ଯିବା ବର୍ତ୍ତମାନ କଳାହାଣ୍ଡି ଆଡେ। କଳାହାଣ୍ଡିରେ ଅଛନ୍ତି ସହଯୋଗୀ ଅଂଶୁମାନ ପାତ୍ର। ଅଂଶୁମାନ, ଆଜି ମହାସପ୍ତମୀ। ମହାସପ୍ତମୀ ଅବସରରେ ବିଶେଷ ଆୟୋଜନ କଣ କଣ, ଏଥରର ବିଶେଷତ୍ୱ? ଆଜି ଦିନରେ କିଛି ସ୍ପେଶାଲ ଆପଣ ଟିକେ ରିଆକ୍ସନ ନିଅନ୍ତୁ, ଯୋଉମାନେ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା, କିଛି ଭୋଗର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ?
ବନ୍ଦା, ଦେଖନ୍ତୁ, ଯଦି କହିବା କି ୟା ପୂର୍ବରୁ ଯୋଉ ଦୀପକ ଆମକୁ ଚିତ୍ର ଦେଖାଉଥିଲେ ବମିଖାଲ ପୂଜା ମଣ୍ଡପରୁ, ସେଠି କହୁଥିଲେ କି ସେ କହୁଥିଲେ ଯାହାକି ବର୍ଷକ ଥରେ ମାଙ୍କର ଦର୍ଶନ କରନ୍ତି ଭକ୍ତ। କିନ୍ତୁ ଏଇ ପୂଜା ମଣ୍ଡପ ଯୋଉଠି ଆମେ ଆସିଛୁ, ଏହାର ଗୋଟିଏ ବିଶେଷତ୍ୱ ରହିଛି କି ଏଠି ବର୍ଷ ତମାମ ମା ପୂଜା ପାଇଥାନ୍ତି। 365 ଦିନ ଏଠି ପୂଜାର୍ଚ୍ଚନା ହୋଇଥାନ୍ତି, ପୂଜା କରାଯାଇଥାଏ ମାଙ୍କୁ। ତ ଦେଖିପାରୁଥିବେ, ପ୍ରଥମେ ଆମ ଦର୍ଶକମାନଙ୍କୁ ମାଙ୍କର ସେଇ ଚିତ୍ର ଦେଖିବାକୁ ଚାହୁଁଛି। ଦେଖୁଥିବେ ମା କେମିତି ଝଲସୁଛନ୍ତି। ଆଉ ଆଜି ହେଉଛି ମହାସପ୍ତମୀ ପୂଜା। ମହାସପ୍ତମୀ ପୂଜା ପାଇଁ ଯଦି କହିବି କି ବିଶେଷ ରୀତିନୀତିରେ ଚାଲିଛି। ଏଇ ଯୋଉ ପୂଜା ମଣ୍ଡପ ରହିଛି, ଏଇଟା ହେଉଛି ଶକ୍ତି ମଣ୍ଡପ ପୂଜା କମିଟି ଏଇଟା। ଆଉ ଶକ୍ତି ମଣ୍ଡପର ଗୋଟେ ବିଶେଷତ୍ୱ ରହିଛି କି ଏଠି ମହାଶକ୍ତି ଏଠି ପୂଜା ପାଇଥାନ୍ତି। ଆଉ ଯେହେତୁ ଏଇ ଶକ୍ତି ମଣ୍ଡପଟା ମାନେ ବର୍ଷ ତମାମ ଏଠି ପୂଜା କରାଯାଇଥାଏ, 365 ଦିନ ଏଠି ମାଙ୍କୁ ପୂଜା କରାଯାଇଥାଏ, ସେତିକି ଶକ୍ତି ମଣ୍ଡପ ଉପରେ ମଧ୍ୟ ଲୋକଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି। ଆଉ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏଠିକି ପ୍ରାୟ ସବୁଦିନ ଆସନ୍ତି, ମାଙ୍କ ଦର୍ଶନ ଲାଭ କରନ୍ତି। ଆଉ ଯାହା କହିବି କି ବିଶ୍ୱାସ ରହିଛି କି ଯେତିକିବେଳେ ଯୋଉ ବ୍ୟକ୍ତି କୌଣସି ବି ଶୁଭ କାମରେ ବାହାରକୁ ବାହାରିଥାଏ, ତ ଘରୁ ବାହାରିଲା ବେଳେ ପ୍ରଥମେ ମା ଶକ୍ତିଙ୍କର ସେ ଆଶୀର୍ବାଦ ନେଇଥାଏ। ଆଶୀର୍ବାଦ ନେଲା ପରେ ହିଁ ସିଏ ଯାଇଥାଏ।
ତ ସେଠି ଗଲା ପରେ ତାର ମାନେ ଶୁଭ ଫଳ ମିଳିଥାଏ ବୋଲିକରି କହିବା। ତେବେ କିଛି କମିଟିର କର୍ମକର୍ତ୍ତା ଅଛନ୍ତି, ସଭାପତି ଅଛନ୍ତି, ଆମେ ଟିକେ କଥା ହେଇଯିବା, ପ୍ରଥମେ ଆଲୋଚନା କରିବା। ସାର୍, କ'ଣ କହିବେ, ଶକ୍ତି ମଣ୍ଡପର ବିଶେଷତ୍ୱ କ'ଣ ରହିଛି ସାର୍? କେତେ ବର୍ଷ ବର୍ତ୍ତମାନ ଆପଣଙ୍କର କେତେତମ ଏଇଟା ପୂଜା ଚାଲିଛି?
ଆମର ଏଇଟା 54ତମ ବର୍ଷ। ଆଉ ଏଇଠି ଶକ୍ତି ମଣ୍ଡପରେ ମାଙ୍କର ପୂଜା 9 ଦିନ 9 ଦିନ ଧରି ପୂଜା ଚାଲିଥାଏ। ଆଉ ବିଶେଷ କରି ମୁଁ ଏ ବର୍ଷ ଗୋଟେ ଦେଖୁଛି ଯେ ଆପଣଙ୍କ ନ୍ୟୁଜ୍ 18 ଚ୍ୟାନେଲଟା ଯୋଉଟା ଉପକୂଳବର୍ତ୍ତୀ ଅଞ୍ଚଳର ଦୁର୍ଗା ପୂଜାରେ ଯେତେ ଗୁରୁତ୍ୱ ଦେଉଥିଲେ, ଏଇ ବର୍ଷେ 2 ବର୍ଷ ହେଲା ଏଇ ଉପାନ୍ତ ଅଞ୍ଚଳର ଯୋଉ ଖବର ଗୁଡ଼ିକ ମାଙ୍କର ଯୋଉ ଦଶହରା ପୂଜାରେ ପ୍ରଚାର କରୁଛନ୍ତି, ସେଥିପାଇଁ ମୁଁ ମାଙ୍କ ପାଖରେ ନିବେଦନ କରୁଛି ଯେ ନ୍ୟୁଜ୍ 18 ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ମୁଁ ମାଙ୍କ ପାଖରେ ଆଜି କାମନା କରୁଛି। ଆଉ ଏ ବର୍ଷ ଗୋଟେ ନୂତନତ୍ୱ ଯାହା ହଉ ଯେ ପ୍ରାୟ ମାଙ୍କର ପୂଜା ପ୍ରଥମ ଦିନରୁ ଯୋଉ ଭଳିଆ ଗୋଟେ ଭିଡ଼ ଦେଖାଯାଉଛି, ପାର୍ଟିକୁଲାରଲି ଆମର ସନ୍ଧ୍ୟା ସମୟରେ ହଜାର ହଜାର ଲୋକ ଏଠାରେ ଯୋଉ ଲ ଆଣ୍ଡ ଅର୍ଡର ସମସ୍ୟା ବି ଟାଇପର ହେଇଯାଉଛି, ହଜାର ହଜାର ଲୋକ ଆସିକିନା ମାଙ୍କର ଆରତୀ, ମହାଆରତୀ ଦର୍ଶନ କରନ୍ତି।
ଆଜ୍ଞା, ଗୋଟେ ଜିଲ୍ଲାରେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ସମସ୍ତ ପୂଜା ମଣ୍ଡପରେ ମା ପୂଜା ପାଇଥାନ୍ତି, କିନ୍ତୁ ଏଠିକାର ବିଶେଷତ୍ୱ ଜିଲ୍ଲାରେ ହୁଏତ ଏଇଟା ପ୍ରଥମ ହେଇଥାଇପାରେ କି 365 ଦିନ ଏଠି ପୂଜା ହୋଇଥାଏ।
ମାଙ୍କର ପୂଜା ତ ଏଠି 365 ଦିନ ହେଲା ବହୁତ, ଆମେ ପ୍ରାୟ 15-20 ବର୍ଷ ହେଲା ଆରମ୍ଭ କରିଛୁ। ଆଉ ଲୋକଙ୍କର ବିଶ୍ୱାସ ମଧ୍ୟ ଏଇ ଶକ୍ତି ମଣ୍ଡପ ପ୍ରତି ଅତୁଟ ଅଛି। ଲୋକଙ୍କର ବିଶ୍ୱାସ, ସେଥିପାଇଁ ଲୋକ ବିଭିନ୍ନ ଅଞ୍ଚଳରୁ ନାନାଦି ପୂଜା ଚାଲୁଥିଲେ ମଧ୍ୟ ଏଠାକୁ ଯୋଉ ଆସି ମାଙ୍କର ଦର୍ଶନ କରନ୍ତି, ସେ ଏଟା ଲୋକମାନଙ୍କର ଗୋଟେ ଅଗାଢ଼ ବିଶ୍ୱାସ।
ଆଉ କିଛି ଭକ୍ତ ରହିଛନ୍ତି। ଆଜ୍ଞା, ଆପଣ ମାଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଶକ୍ତି ମଣ୍ଡପର ପୂଜାର ମହତ୍ଵ ଅନ୍ୟ ଭିନ୍ନ ପ୍ରକାର। ଏଠି ମା 365 ଦିନ ପୂଜା ପାଆନ୍ତି। ଆମେ ଯୁଆଡ଼େ ଗଲେ ବି ସକାଳୁ ମାଙ୍କୁ ଦର୍ଶନ କରିକି ଯାଉ ଏବଂ ଏଠି ବାସନ୍ତିକ ଦୁର୍ଗା ପୂଜା ମଧ୍ୟ ପାଳନ କରାଯାଏ ଏବଂ ଶକ୍ତି ମଣ୍ଡପରେ ସନ୍ଧ୍ୟା ଆଳତୀ ଟାଇମରେ 5ରୁ 7 ହଜାର ଭକ୍ତ ଏଠି ଭିଡ଼ ହୁଅନ୍ତି, ବହୁତ ଭିଡ଼ ହୁଏ ଏବଂ ମାଙ୍କର ଆଳତୀ ଦର୍ଶନ କରି ସମସ୍ତେ ନିଜ ନିଜ ଗନ୍ତବ୍ୟ ପଥକୁ ଯାଆନ୍ତି।
ଆଜ୍ଞା, କ'ଣ ସବୁ ବିଶେଷ କାର୍ଯ୍ୟକ୍ରମ ଏଠି ହେଇଥାଏ?
ଶକ୍ତି ମଣ୍ଡପର ଏଇଟା ଆମର ଆଜିକୁ 54 ବର୍ଷ ହେଲା ଏଇଠି ପୂଜା ହେଉଛି। ଆମର ତିନି ପିଢ଼ି ଏଇଠି ପୂଜା କରୁଛନ୍ତି। ଅନ୍ନ ଭୋଗ ସବୁଦିନ ଅନ୍ନ ଭୋଗ ଦିଆ ହୁଏ, ଅନ୍ନ ଛତ୍ର ଦିଆ ହୁଏ ଲୋକଙ୍କୁ। ଏଇଠି ସବୁଦିନ ଭୋଗ ଆଉ ଇଏ ଦିଆ ହୁଏ। ଆଉ ସନ୍ଧ୍ୟା ଟାଇମରେ ବି ଆରତି ପରେ ଆମ ଭୋଗ ଦିଆ ହୁଏ ଏଇଠି।
ଆଉ କ'ଣ ସବୁ ମାଙ୍କର ବିଶେଷତ୍ୱ କ'ଣ ରହୁଛି? ଯାହା କୁହାଯାଏ କି ମାଙ୍କର, ମା ଶକ୍ତିଙ୍କର ଯିଏ ଆଶୀର୍ବାଦ ନେଇକି ଯାଆନ୍ତି, ତାକୁ ସବୁ ପ୍ରକାର ଶୁଭ ଫଳ ମିଳିଥାଏ ବୋଲି।
ଆଜ୍ଞା, ବିଶ୍ୱାସ ତ ଏଇଟା ଆମେ ଦେଖି ଆସିଛୁ ଛୋଟବେଳଠୁ। ଆମେ ଯୋଉ ବି କାର୍ଯ୍ୟ କରିବା ଆଗରୁ ଏଇଠି ମାଙ୍କ ପାଖରେ ନମସ୍କାର କରିକି ଯାଉ। ସେ କାର୍ଯ୍ୟ ଆମର ପୁରା ସବୁବେଳେ ପୁରା ହେଇଛି ଆଉ ମା ସବୁବେଳେ ଆମ ଉପରେ ଆଶୀର୍ବାଦ ରଖିଛନ୍ତି।
ତ ବନ୍ଦିତା, ଶୁଣୁଥିଲେ, ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ, କିଛି ଭକ୍ତ ମଧ୍ୟ ଥିଲେ।
ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ବର୍ତ୍ତମାନ ଅଛନ୍ତି ଏବଂ ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସମାଗମ ହୋଇଛି।
ପୂଜା କମିଟି
ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଉଛୁ, ବିଶେଷ କରି ଟ୍ୱିନ୍ ସିଟିରେ କେମିତି ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ କଳାହାଣ୍ଡିରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ମଣ୍ଡପର ଆକର୍ଷଣ କେମିତି ଅଛି, ମାଙ୍କର ମୃଣ୍ମୟୀ ମୂର୍ତ୍ତି, ସେ ଆକର୍ଷଣୀୟ ମନଲୋଭା ଦୃଶ୍ୟକୁ ଦେଖାଉଛୁ ଆମେ ଆମର ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ। ଏବଂ ଏନେଇକି ଆମେ କହି ରଖୁଛୁ, ଆମର ସହଯୋଗୀମାନେ ଯେଉଁମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ଶହୀଦନଗର ପୂଜା ମଣ୍ଡପରେ ଅଛନ୍ତି ନିରୁପମା ବେହେରା, ଭୁବନେଶ୍ୱର ଅନ୍ୟ ବମିଖାଲ ପୂଜା ମଣ୍ଡପରେ ଅଛନ୍ତି ସହଯୋଗୀ ଦୀପକ ସାମଲ ଏବଂ ନଭେଶ ମହାନ୍ତି ଅଛନ୍ତି ପୋତାପୋଖରୀ ପୂଜା ମଣ୍ଡପରେ, ତା ସହିତ କଳାହାଣ୍ଡିର ପ୍ରତିନିଧି ଆମର ଅଂଶୁମାନ ପାତ୍ର ଅଛନ୍ତି। ଆମେ ଲଗାତାର ଆପଣଙ୍କୁ ଦେଖେଇ ଚାଲିଛୁ ବିଭିନ୍ନ ସ୍ଥାନରୁ ମାଙ୍କର ସେଇ ଅପୂର୍ବ ରୂପର ମହିମା ଏବଂ ତା ସହିତ ଆଜି ମହାସପ୍ତମୀ ଅବସରରେ ମାଙ୍କଠାରେ କିପରି ବ୍ୟବସ୍ଥା କରାଯାଇଛି, ଭୋଗର ବ୍ୟବସ୍ଥା ହେଉ କିମ୍ବା ମାଙ୍କର ଶୃଙ୍ଖଳିତ ଭାବରେ କିପରି ଦର୍ଶନ କରିହେବ, ତା ସହିତ ସାଜସଜ୍ଜା ଏବଂ ଆକର୍ଷଣୀୟ ତୋରଣ, ଏସବୁ ନେଇକି ଆମେ ଆପଣଙ୍କୁ ଅଧିକ ଚିତ୍ର ଦେଖାଉଛୁ। ଯେମିତି ଭାବରେ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଦୀପକ, ବମିଖାଲ ପୂଜା ମଣ୍ଡପରେ ପ୍ରତ୍ୟେକ ଥର କିଛି ନା କିଛି ନୂଆପଣ ଦେଖିବାକୁ ମିଳିଥାଏ। ଏମିତିକି ଭୁବନେଶ୍ୱର ଅନ୍ୟ ସବୁ ପୂଜା ମଣ୍ଡପରେ ବି ନୂଆପଣ ନଜରକୁ ଆସିଥାଏ। କେହି କାହାକୁ ଯେମିତି ପଛରେ ପକେଇ ଦେବେ କିମ୍ବା କମ୍ପିଟିସନ ମାଇଣ୍ଡ ଯୋଉ ରହିଥାଏ, ପ୍ରତିଯୋଗିତାମୂଳକ ମନୋଭାବ ପ୍ରାୟତଃ ଆମେ ପୂଜା କମିଟି ମେମ୍ବରମାନଙ୍କ ମଧ୍ୟରେ ନଜରକୁ ଆସିଥାଏ ଏଇ ଦୁର୍ଗା ପୂଜା ସମୟରେ। ଏଥର ଯୋଉ ନୂଆ ନିଆରାପଣ ଟିକେ ନଜରକୁ ଆସିଛି, ତୋରଣରେ ହେଲା କିମ୍ବା ମାଙ୍କର ଗହଣା କିମ୍ବା ମାଙ୍କର ଆଭୂଷଣରେ, ତାକୁ ନେଇ ଏ କନସେପ୍ଟ କେଉଁଠୁ କଣ ଆସିଲା, ଯଦି ଆପଣଙ୍କ ପାଖରେ କି ଆୟୋଜକ ଅଛନ୍ତି?
ନିହାତି ଭାବରେ ପୁଣି ଥରେ ଆମେ ପୂଜା ମଣ୍ଡପର ଚିତ୍ର ଦେଖେଇବା, ମାଙ୍କର ଦର୍ଶନ ଦେଖେଇବା ଏବଂ ଏବେ ବି ଏଠାରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଏଠାରେ ଏକଜୁଟ ହେଉଛନ୍ତି ଏବଂ ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି।
ଏବଂ ଆଉ ଗୋଟେ କଥା ଆମେ ଏଠି ଦର୍ଶକମାନଙ୍କୁ କହିବା, ଯେତେବେଳେ ପୂଜା ଆରମ୍ଭ ହୋଇସାରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଏହି ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଶେଷ କରି ଯଦିଓ କମିଶନର ପୋଲିସ ପକ୍ଷରୁ 31 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତା ସହିତ 200 ଜଣ ବରିଷ୍ଠ ପୋଲିସ ଅଧିକାରୀକୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। କିନ୍ତୁ ପ୍ରତିଟି ପୂଜା ମଣ୍ଡପକୁ ଏକଥା କୁହାଯାଇଛି ଯେ ନିଜ ନିଜର ସୁରକ୍ଷା କର୍ମୀ, ଅର୍ଥାତ୍ ଯେଉଁମାନେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି, ତା ସହିତ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିବାକୁ କୁହାଯାଇଛି, ଯେଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ପୂଜା ମଣ୍ଡପ ଗୁଡ଼ିକରେ ଯେଭଳି ଅପରାଧିକ କାର୍ଯ୍ୟକଳାପ ନ ହେବ, ତା ସହିତ ସବୁଠି ସିସିଟିଭି କ୍ୟାମେରା ଲଗାଇବାକୁ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜଧାନୀର ପ୍ରତିଟି ପୂଜା ମଣ୍ଡପ, କେବଳ ଗୋଟିଏ ମଣ୍ଡପ ନୁହଁ, ସବୁ ମଣ୍ଡପକୁ ଏକଥା କୁହାଯାଇଛି ଯେଭଳି ସୁରକ୍ଷା ବ୍ୟବସ୍ଥା। ଆପଣ ଦେଖିଥିବେ, ପୂର୍ବ ବର୍ଷରେ ବିଭିନ୍ନ ଅଭିଯୋଗ ଆସିଛି, ପୂଜା ମଣ୍ଡପ ଗୁଡ଼ିକରୁ ଚୋରି ହୋଇଛି, ସ୍ନାଚିଂ ହୋଇଛି। ତେଣୁ ଚଳିତ ବର୍ଷ କିଭଳି ଏହାକୁ ରୋକାଯାଇପାରିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ରାଜଧାନୀରେ ଥିବା ପ୍ରତିଟି ମଣ୍ଡପ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେଭଳି ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ତା ସହିତ ଯେଭଳି ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ମାଙ୍କ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ଦେଖୁଛୁ ଯେ ଯୋଉ ସବୁ ପୂଜା ମଣ୍ଡପ ରହିଛି, ସେଠି ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସିସିଟିଭି କ୍ୟାମେରା ଲାଗିଛି ଏବଂ ନିଜସ୍ୱ ସୁରକ୍ଷା କର୍ମୀ ଅଛନ୍ତି। ଅର୍ଥାତ୍ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ନିହାତି, ଏବଂ ଆମେ ମଧ୍ୟ ଆପଣଙ୍କ ପଛରେ ଯେଉଁ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛୁ, ବେଶୀ ଭକ୍ତ ଏମିତି ବି ରହୁଛନ୍ତି ଯେଉଁମାନେ ଗୋଟିଏ ଦୁଇ ଦିନର ଫୁର୍ସତ ନେଇକି ଆସୁଛନ୍ତି ଏବଂ ମାଙ୍କ ଦର୍ଶନ ତ କରୁଛନ୍ତି, ତା ସହିତ ସେଲ୍ଫି ଉଠାଇବାକୁ କିମ୍ବା ଫଟୋ କ୍ଲିକ୍ କରି ନିଜ ମେମୋରି ଲେନ୍ରେ ରଖିବା ପାଇଁ ଜମା ଭୁଲୁନାହାନ୍ତି। ଆଚ୍ଛା, କିଛି ରିଆକ୍ସନ ମିଳିପାରିବ ଯେଉଁମାନେ କିଛି ମଣ୍ଡପ ବୁଲିଛନ୍ତି, କେତେ କେତେଟି ମଣ୍ଡପ ବୁଲିଛନ୍ତି, ସେମାନେ କଣ, କୋଉଠି ସେମାନେ ଅଧିକ ତାଙ୍କୁ ଭଲ ଲାଗିଲା କେଉଁ ମଣ୍ଡପଟି, କିଛି ରିଆକ୍ସନ ମିଳୁଛି?
ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି। ମ୍ୟାଡ଼ାମ, ଆମେ ଦେଖୁଥିଲୁ ଆପଣ ଫଟୋ ନେଉଥିଲେ, କେତୋଟି ମଣ୍ଡପ ବୁଲେଣି ଏବଂ ବିଶେଷ କରି କେଉଁ ମଣ୍ଡପ ଭଲ ହୋଇଛି?
ବର୍ତ୍ତମାନ ଯାଇ ଦିଟା ବୁଲୁଛୁ, ଝାରପଡ଼ାରୁ ଏଇଠିକି ଆସିଛୁ। ଶୁଣିଛୁ ଶହୀଦନଗର କଣ ଭଲ ହେଇଛି, ରସୁଲଗଡ଼ ଦେଖିବୁ ସେପଟେ। କିନ୍ତୁ ୟାର ମେଢ ବହୁତ ବଢିଆ ଲାଗିଲା। ଇଣ୍ଟେରିୟର ଯୋଉ କରିଛନ୍ତି, ମାଙ୍କର ସବୁ ରୂପ ବହୁତ ସୁନ୍ଦର ଲାଗିଲା, ବହୁତ ମନମୁଗ୍ଧକର କରିଛନ୍ତି।
ଯୋଉ ମୋବାଇଲରେ ଫଟୋ କ୍ଲିକ୍ କଲେ, ଏ ଫଟୋ କେଉଁଠି ଅପଲୋଡ କରିବେ?
ନିଶ୍ଚିନ୍ତ ଫେସବୁକ୍, ଇନଷ୍ଟାରେ ଛାଡ଼ିବୁ, ଦେନ୍ ସାଙ୍ଗମାନଙ୍କୁ ଛାଡ଼ିବୁ, ଯେଉଁମାନେ ବାହାରେ ରହୁଛନ୍ତି ଦିଲ୍ଲୀ ଫିଲ୍ଲିରେ, ସେମାନେ ସାଙ୍ଗମାନଙ୍କୁ ଛାଡ଼ିବୁ, ଦେଖ ଆମ ଭୁବନେଶ୍ୱରରେ କେମିତି ହଉଛି।
ଏ ସ୍ମୃତି ସମସ୍ତଙ୍କ ପାଇଁ ନିଆରା ଏବଂ ପ୍ରତ୍ୟେକ ବର୍ଷ ସମସ୍ତେ ଅପେକ୍ଷା କରିଥାନ୍ତି
ମାଉସୀ, ମାଙ୍କ ଦର୍ଶନ କଲେ।
ବହୁତ ଭଲ ଲାଗିଲା, ଭାରି ସୁନ୍ଦର ଡେକୋରେସନ।
କେତେବେଳେ ଦଶହରା ଆରମ୍ଭ ହେବ ଏବଂ ଦଶହରା ବୁଲା ହେବ, ତା ସହିତ ଖାଇବା ପିଇବାର ମଜା ଆସର ମାଙ୍କର ଆଶୀର୍ବାଦ ମଧ୍ୟ ସେମାନେ ଲାଭ କରିବେ। ନବେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୋତା ପୋଖରୀ ଏଥର ସୁନ୍ଦର ଜରି ମେଢ କରିଛନ୍ତି, ତା ସହିତ ମାଙ୍କର ଯୋଉ ମୃଣ୍ମୟୀ ମୂର୍ତ୍ତି ଆଖି ଲାଖିଗଲା ଭଳି। କିନ୍ତୁ ଏଥର ଯେମିତି ଭାବରେ ଆଜି ମହାସପ୍ତମୀ ଅଛି, ମହାଷ୍ଟମୀ ପାଇଁ କିଛି ବିଶେଷ ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ମହାସପ୍ତମୀ ଯଦି କହିବା, ଆଜି ହିଁ ବାସ୍ତବିକ ମାଙ୍କର ପୂଜା କରାଯାଏ, ମାଙ୍କର ଯୋଉ ପ୍ରାଣ ପ୍ରତିଷ୍ଠା କରାଯାଏ ଆଜି ହିଁ କରାଯାଏ। ଏବଂ ବଡ଼ କଥା ରହୁଛି, ମାଙ୍କର ଯୋଉ ମୃଣ୍ମୟ ପ୍ରତିମା ଦେଖୁଛନ୍ତି, ଏହା ହେଉଛି ମାଙ୍କର ସ୍ଥୂଳ ଶରୀର ଏବଂ ଯୋଉ ସୂକ୍ଷ୍ମ ଶରୀର ରହିଛି ତାହା ଘଟ ମାଧ୍ୟମରେ। ମୁଁ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି, ସେ ଆପଣଙ୍କୁ ଘଟ ପୂର୍ବରୁ ଯୋଉ କଳସ ସ୍ଥାପନ କରାଯାଏ ସେ ଦେଖେଇବେ। ଏବେ ଏ ଯୋଉ ସ୍ଥାନ ରହିଛି, ଏଠି ଗୋଟେ ଘଟ ସ୍ଥାପନ କରାଯିବ ଏବଂ ମଝିରେ ଯୋଉ ଜାଗାଟି ଆପଣଙ୍କୁ ଭ୍ୟାକେଣ୍ଟ ଆସୁଛି, ଖାଲି ଅଛି, ସେଇ ଜାଗାରେ ଘଟ ସ୍ଥାପନ କରାଯିବ ଏବଂ ଯେତେ ସବୁ କର୍ମକାଣ୍ଡ କରାଯିବ ତାହା ସେ ଘଟରେ ହିଁ କରାଯିବ। ଏବଂ ସବୁଠୁ ବଡ଼ କଥା, ଏବଂ ପୂଜା ମଣ୍ଡପର କର୍ମକର୍ତ୍ତା ମାନେ ଆସିଲେ ଆପଣ ସେ ଅଲୌକିକ କଥା ମଧ୍ୟ କହିବେ, ଯେତେବେଳେ ବନ୍ଦିତା ଘଟଟିକୁ ନିଆଯାଏ, ଅର୍ଥାତ୍ ଗୋଟେ ପିତ୍ତଳ ଗରାକୁ ତା ଦେହରେ ପାଣି ଭର୍ତ୍ତି କରିକି ନିଆଯାଏ ଏବଂ ସେଇଠି ପାଣି ଭିତରେ ବୁଡ଼ିବା ପରେ ମନ୍ତ୍ର ଉଚ୍ଚାରଣ କରାଯାଏ, ସେ ଗରାର ଓଜନଟା ସ୍ୱତଃ ବଢିଯାଏ ଏବଂ ଏଠି ଯେତେବେଳେ ଆସିକି ପୂଜା ଅର୍ଚ୍ଚନା କରାଯାଏ ଏବଂ ବିସର୍ଜନ ବେଳେ ସେ ଗରାର ଓଜନ ପୁଣି କମିଯାଏ। ତେଣୁ ଏଇଭଳି ଭାବେ ବିଶ୍ୱାସ ରହିଛି, ଯେହେତୁ ମନ୍ତ୍ର ଦ୍ୱାରା ମା ଆବାହନ କରାଯାଏ।
ତାମାନେ ମାଙ୍କର ଅଲୌକିକତା ସେଠି ଭକ୍ତ ବାରି ପକାନ୍ତି ଏବଂ ଭକ୍ତ ଅନୁଭବ କରନ୍ତି ମାଙ୍କର ଅଲୌକିକତା, ସେଠି ମାଙ୍କର ଶକ୍ତିକୁ ସେମାନେ ଅନୁଭବ କରନ୍ତି। ଏବଂ ମା ଯେତେବେଳେ ଜାଗ୍ରତ ହୋଇଛନ୍ତି, ମାଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଛି, ତ ମା ବର୍ତ୍ତମାନ ଆବିର୍ଭୂତ ହୋଇଛନ୍ତି ବିଭିନ୍ନ ମଣ୍ଡପ ମାନଙ୍କରେ, ତାଙ୍କର ଦର୍ଶନ କରିବା ପାଇଁ ସବୁଆଡେ ଭିଡ଼। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶହୀଦନଗରର ଦୃଶ୍ୟ ଆପଣ ଦେଖାଉଥିଲେ, ଶହୀଦନଗର ଆକର୍ଷଣୀୟ ତୋରଣ ଆପଣ ଦେଖାଉଥିଲେ। ଶହୀଦନଗର ପୂଜା କମିଟି ଏଥର କେମିତି କଣ ପୂଜାକୁ ପୁରା ଆଉ 3 ଦିନ ବାକି ରହିଲା, କେମିତି କଣ ସେଲିବ୍ରେଟ କରିବା ପାଇଁ ପ୍ଲାନ୍ କରୁଛି?
ବନ୍ଦିତା, କିଛି ସମୟ ପୂର୍ବରୁ ଆମେ ବାହାରର ଦୃଶ୍ୟ ଦେଖାଉଥିଲୁ ଯେ ଯୋଉ ମନଲୋଭା ଆକର୍ଷଣୀୟ ତୋରଣଟି ହେଇଛି, ସେ ତୋରଣ ପାଖକୁ ସକାଳ ପହରୁ ଶ୍ରଦ୍ଧାଳୁଙ୍କର, ଆମେ କହିବା ଭକ୍ତଙ୍କର ବା ଦର୍ଶକଙ୍କର ଭିଡ଼ ଜମିଲାଣି ଏବଂ ସମସ୍ତେ ଯିଏ ବି ଆସୁଛି ଏଠି ତୋରଣକୁ
ଘଣ୍ଟା ମନ୍ତ୍ର ଉଚ୍ଚାରଣର ପରିବେଶ ଭିତରେ ନିରୁପମା, ଟିକେ ଆପଣଙ୍କୁ ଅନୁରୋଧ କରିବି ଦୃଶ୍ୟ ଦେଖେଇବା ପାଇଁ, କାହିଁକିନା ଆପଣଙ୍କର ଶବ୍ଦ ଠିକରେ ଶୁଣାଯାଉ ନାହିଁ। ମାଙ୍କ ପାଖରେ ଯୋଉ ମନ୍ତ୍ର ଧ୍ୱନି ଉଚ୍ଚାରଣ ହେଉଛି ଏବଂ ମାଙ୍କ ପାଖରେ ଯେମିତି ଭାବରେ ବର୍ତ୍ତମାନ ସମସ୍ତ ରୀତିନୀତି କରାଯାଉଛି, ସେଇ ହିସାବରେ ଭକ୍ତଙ୍କ ଭିଡ଼ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ଲୋକ ସମାଗମ ହୋଇଛନ୍ତି ଏବଂ ସମସ୍ତେ ଆସିଛନ୍ତି, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଏବଂ କଳାହାଣ୍ଡିରେ ମଧ୍ୟ ଆମେ କିଛି ସମୟ ପୂର୍ବରୁ ସେ ଦୃଶ୍ୟ ଦେଖାଉଥିଲୁ ଆପଣଙ୍କୁ। ଆମର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରତିନିଧିମାନେ ଆଲର୍ଟରେ ଅଛନ୍ତି ଏବଂ ଯେମିତି ଭାବରେ ପାର୍ବଣର ପରିବେଶ, ଲୋକଙ୍କ ଗହଳି, ସୁରକ୍ଷା ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ, ଏସବୁକୁ ପ୍ରାଇମ୍ ଫୋକସ୍ ରଖାଯାଇଛି ବିଶେଷ ଭାବରେ ରାଜ୍ୟ ସରକାରଙ୍କ ତରଫରୁ। ତେବେ ବହୁତ ବହୁତ ଧନ୍ୟବାଦ ଦୀପକ, ନିରୁପମା, ନଭେଶ ଏବଂ ଅଂଶୁମାନ ସବିଶେଷ ଆଲୋଚନା ପାଇଁ।